ସିଟ୍ରେ ଆଗୁଆ ଥିବା ବେଳେ ମହାଗଠବନ୍ଧନ 20ଟି ସିଟ୍ରେ ଆଗୁଆ ରହିଛି। କିନ୍ତୁ ଗୋଟିଏ ସଂଖ୍ୟା ବନ୍ଦିତା, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସିଟ୍ ଏବଂ ଆରଜେଡିର ସିଟ୍ ପାଖାପାଖି ରହିଛି। ଗୋଟିଏ ବଡ଼ ସଂକେତ ଯେ ଏଥର ଆରଜେଡି ଗୋଟିଏ କଡ଼ା ଟକ୍କର ଦେବା ପାଇଁ ଯାଉଛି। ମୁଁ ମନେ ପକେଇ ଦେବା ପାଇଁ ଚାହିଁବି, 2020 ମସିହାରେ ଆରଜେଡି ନମ୍ବର 1 ଦଳ ହେଇଥିଲା। ଅର୍ଥାତ୍ ଆରଜେଡି ବଡ଼ ପାର୍ଟି ହେଇ ଯଦି ବାହାରିଲା ଆଉ ଯଦି ହଙ୍ଗ ଆସେମ୍ବଲି ହୁଏ ନା, ଏଥର ଅନେକ ଗୁଡ଼ିଏ ଅଙ୍କ ପରିବର୍ତ୍ତନ ହେଇଯାଇପାରେ। କିନ୍ତୁ ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ରହିଛି 34-20-2, ଅର୍ଥାତ୍ ଏନଡିଏ 34ଟି ସିଟ୍ରେ ଆଗୁଆ ରହିଛି, ମହାଗଠବନ୍ଧନ 20ଟି ସିଟ୍, 21 ହେଇଯାଇଛି, 35-21, ଏବଂ ଜନ ସୁରାଜ ପାର୍ଟି ବି 2ଟି ସିଟ୍ରେ ଆଗୁଆ ରହିଛି ବନ୍ଦିତା।
ବିଲକୁଲ, ଅଧିକ ଆସନ କାହାକୁ ମିଳିବାକୁ ଯାଉଛି, ବିହାର ରାଜନୀତି ରଣନୀତି କଣ ନିର୍ଦ୍ଧାରଣ କରିବାକୁ ଯାଉଛି, ବିହାରରେ କେଉଁ ଫ୍ୟାକ୍ଟର କାମ କରିବାକୁ ଯାଉଛି, ବିହାରରେ ପୁଣି ଥରେ ନୀତିଶଙ୍କ କରିସ୍ମା ଦେଖିବାକୁ ଯାଉଛି ସେଠି ପାର୍ଟି ନା ଏଠି ତେଜସ୍ୱୀ ଯାଦବଙ୍କ ତେଜ ପ୍ରସ୍ଫୁଟିତ ହେବାକୁ ଯାଉଛି? କାରଣ ତେଜସ୍ୱୀ ଯାଦବ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବ ଭୋଟରଙ୍କ ଭିତରେ ଗ୍ରହଣୀୟତା ଅଧିକ ସାଉଣ୍ଡ ଥିବା ନେଇ ଗ୍ରାଉଣ୍ଡରୁ ଚର୍ଚ୍ଚା ହେଉଥିଲା। ଅନ୍ୟପକ୍ଷରେ ନୀତିଶ କୁମାରଙ୍କର ଯେଉଁପରି ଭାବରେ ବିକାଶମୂଳକ ଯୋଜନା ଅଛି, ସେଇ ପ୍ରକଳ୍ପ ସେଇ ଯୋଜନାକୁ ନେଇ ଏନଡିଏ ଆଗକୁ ବଢୁଛି। ଫେସ୍ ଘୋଷଣା ହୋଇନାହିଁ ଏନଡିଏ ତରଫରୁ, ସିଏମ୍ ଫେସ୍ ଘୋଷଣା ହୋଇନାହିଁ, କିନ୍ତୁ ତେଜସ୍ୱୀ ଯାଦବଙ୍କର ତେଜ ହୁଏତ ଡୋମିନେଟ୍ କରିପାରେ ମହାଗଠବନ୍ଧନର ଅନ୍ୟ ପାର୍ଟି ଗୁଡ଼ିକୁ। ୟାକୁ ନେଇକି ଚର୍ଚ୍ଚା ଆଲୋଚନା। ଯେତେବେଳେ ଆରଜେଡି 17ଟି ଆସନରେ ପ୍ରାରମ୍ଭିକ ଟ୍ରେଣ୍ଡରେ ଆଗରେ ଚାଲିଛି, ସଂଖ୍ୟା ଦେଖନ୍ତୁ 39-23, ଗ୍ୟାପ୍ ବେଶୀ ଅଧିକ ନାହିଁ। ଆଉ ଏ ଗ୍ୟାପ୍କୁ ବିଟ୍ କରିବା ପାଇଁ ହୁଏତ ମହାଗଠବନ୍ଧନକୁ ବେଶୀ ଅଧିକ ସମୟ ଲାଗିପାରେ, ନ ଲାଗିପାରେ ମଧ୍ୟ। ପୋଷ୍ଟାଲ ବ୍ୟାଲେଟର ଗଣତି ଆପଣ ସମସ୍ତଙ୍କ ସାମ୍ନାରେ। ପ୍ରାରମ୍ଭିକ ଟ୍ରେଣ୍ଡ ଜିତାପଟ କଥା ନୁହେଁ, ବରଂ ଆଗୁଆ ଯାଉଥିବା ପ୍ରାର୍ଥୀଙ୍କ କଥା ସୂଚନା ଦେଉଛି। ଏବଂ ଜନସ୍ୱରାଜ ପାର୍ଟି କଥା କହିଲେ ଟିକେ ସ୍ଲୋ ଅଛି ଏଠି ପ୍ରୋସେସ, ଦୁଇଟି ଆସନ ଆଗରେ ଚାଲିଛି, ଅନ୍ୟାନ୍ୟ ଖାତାକୁ କୌଣସି ଆସନ ଆଗରେ ଯାଇନଥିବା କଥା ସ୍ପଷ୍ଟ ହେଉଛି। ତେବେ ଆମେ ଏନେଇକି ଅଧିକ ଚର୍ଚ୍ଚା ଆଲୋଚନା ଆଗକୁ ନେବା। ବରିଷ୍ଠ ସାମ୍ବାଦିକ ମାଧବାନନ୍ଦ ବେହେରା ସାର୍ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ଯେମିତି ଭାବରେ ଆମେ ସାର୍ ସୂଚନା ଦେଉଥିଲୁ, ଦୁଇଟି କଥାକୁ ନେଇକି ଆମେ ଟିକେ ଆନାଲିସିସ୍ କରିବା। ଗୋଟେ ବିହାର ନିର୍ବାଚନ ଯାହା ଜାତୀୟ ରାଜନୀତିରେ ଗୁରୁତ୍ୱ ରଖୁଛି, ଅନ୍ୟପକ୍ଷରେ ନୂଆପଡ଼ା ଉପନିର୍ବାଚନ ଯାହା ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱ ରଖୁଛି ଏବଂ ତିନି ପ୍ରମୁଖ ଦଳଙ୍କ ପାଇଁ ଗୁରୁତ୍ୱ ରଖୁଛି। ପ୍ରଥମେ ଟିକେ ଜାତୀୟ ରାଜନୀତି କଥା ଆପଣଙ୍କଠୁ ପଚାରିଦେବି। ଏ ଟ୍ରେଣ୍ଡ ଆପଣଙ୍କୁ କଣ ଅନୁମାନ ହେଉଛି? ଏ ଟ୍ରେଣ୍ଡକୁ ଦେଖିଲା ପରେ ପାଖାପାଖି ଟିକେ ବାଲାନ୍ସ ୱେରେ ଦୁଇଟି ଯାକ ଦଳ ଟକରାଟକରି କଣ୍ଡିସନରେ ଆଗକୁ ବଢୁଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ବିହାରର ସାଧାରଣ ନିର୍ବାଚନ ଏବଂ ନୂଆପଡ଼ାରେ ଉପନିର୍ବାଚନ ହେଉଛି, ସାରା ଦେଶରେ 6ଟି ଉପନିର୍ବାଚନ ହେଉଛି। ଏଥିରେ ଯାହା ଜଣାପଡ଼ୁଛି, ମୋଟାମୋଟି ବିହାର ବିଧାନସଭାରେ ମୋଟାମୋଟି ଏବେ ଯେଉଁ ପ୍ରାକ୍ ଆକଳନ ଆସୁଛି ବା ପ୍ରାକ୍ ଗଣତିରୁ ଯାହା ସ୍ପଷ୍ଟ ସୂଚନା ମିଳୁଛି, ସେଠି ବିଜେପି ନିଶ୍ଚିତ ଭାବରେ ଆଗରେ ରହିବ ଏବଂ ସେଇ ସୂଚନା ଏବେ ମିଳୁଛି। ତେଣୁ ଆମେ ତ ଏବେ ସ୍ପଷ୍ଟ କିଛି କହିପାରିବାନି, କିନ୍ତୁ ଯାହା ବର୍ତ୍ତମାନ ଆକଳନ ଆସୁଛି ବା ଯାହା ଗଣତିର ଯାହା ସୂଚନା ମିଳୁଛି, ସେଥିରେ ନିଶ୍ଚିତ ଭାବରେ ବିଜେପି ବହୁତ ଆଗରେ ରହିବ ବୋଲି ଏଇ ସୂଚନା ମିଳୁଛି।
ଦେଖାଯାଉଛି ଯାହା ସଂଖ୍ୟା ବି କହିଲାଣି ସାର୍, ଏନଡିଏ 41ଟି ସିଟ୍ରେ ଆଗୁଆ ରହିଥିବା ବେଳେ ମହାଗଠବନ୍ଧନ ଯଦି କଥା କହିବା 24ଟି ସିଟ୍ରେ ଆଗୁଆ ରହିଛି। ଆପଣଙ୍କ ପାଖରେ ଟିଭି ସ୍କ୍ରିନରେ ପୁରା ତଥ୍ୟ ଆପଣମାନେ ଦେଖିପାରୁଛନ୍ତି। ଯେତିକି ସିଟ୍ ଆସିଛି ସେଇ ସିଟ୍ରୁ ଜଣାପଡୁଛି ଯେ ଏନଡିଏ ଏବେ 41ଟି ସିଟ୍ରେ ଆଗୁଆ ଏବଂ ମହାଗଠବନ୍ଧନ 25ଟି ସିଟ୍ରେ ଆଗୁଆ ଏବଂ ଜେଏସପି 2ଟି ସିଟ୍ରେ ଆଗୁଆ। ବନ୍ଦିତା, ଆଉ ଗୋଟିଏ କଥା ଆପଣ ଦେଖିବେ ଯେ ଏଲଜେପି ପ୍ରଥମରୁ 4ରୁ 5ଟି ସିଟ୍ ପାଇସାରିଲାଣି, ଅର୍ଥାତ୍ ଏଥର ମଧ୍ୟ ନିର୍ଣ୍ଣାୟକ ଭୂମିକା ଏଲଜେପି ନେଇପାରେ ବୋଲି କୁହାଯାଇପାରେ। ସାର୍, କେବଳ ସଂକ୍ଷିପ୍ତରେ ଗୋଟିଏ କଥା ଜାଣିବି, ଏଲଜେପିର ଭାଗ କେତେ ରହିବ ବୋଲି ଆପଣ ଭାବୁଛନ୍ତି? ଠିକ ଅଛି, ଭାରତୀୟ ଜନତା ପାର୍ଟି ଆଉ ଜେଡିୟୁର ଭାଗ ତ ରହିବ ଯାହା ଦିଶୁଛି, କିନ୍ତୁ ଏଲଜେପିର ଭୂମିକା କଣ ରହିବ?
ଏଲଜେପି ବି ମଧ୍ୟ ଏଇ ଯେଉଁ ନିର୍ବାଚନରେ ଏଲଜେପିର ପ୍ରମୁଖ ଗୋଟେ ଭୂମିକା ରହିବ। ସେ ଯଦିଓ ସଂଖ୍ୟା ଦୃଷ୍ଟିରୁ ଅଧିକ ନ ରହିପାରେ, କିନ୍ତୁ ତାର ଗୋଟେ ପ୍ରମୁଖ ଭୂମିକା ରହିବ ବିହାର ନିର୍ବାଚନରେ।
ଆଜ୍ଞା।
ସେ ଯାହାଙ୍କୁ ସପୋର୍ଟ ଦେବ କି ଯାହାକୁ ଇଏ କରିବ, ଯାହାଙ୍କ ସହିତ ରହିବ, ସେ ନିଶ୍ଚିତ ଭାବରେ ଗୋଟେ ଶକ୍ତିଶାଳୀ ଶକ୍ତି ହେଇକି ଉଭା ହେବ। ତେଣୁ ଏଲଜେପିକୁ ଆମେ କହିବା, ମାନେ ଏସଜେପିକୁ, ଜେଏସପିକୁ ଆମେ ତାକୁ ନ୍ୟୁନ ଦୃଷ୍ଟିରେ ଦେଖିପାରିବାନି, କାରଣ ତାଙ୍କର ଯାହା ବିହାର ନିର୍ବାଚନ ଯେଉଁ ଇଏ ଥିଲା, ସ୍ଥିତି ଥିଲା, ସେଥିରେ ସେ ଗୋଟେ ପ୍ରମୁଖ ଭୂମିକା ଭାବରେ, ପ୍ରମୁଖ ଶକ୍ତି ଭାବରେ ଉଭା ହେବ। ଏଥିରେ
ସେଇ 10-15 ହଜାର ଭୋଟରେ ତ ସାର୍ ଅନେକ କିଛି ହେଇଯାଏ, ଯାହା 2020 ମସିହାରେ ହେଇଥିଲା। ତେବେ ପ୍ରାରମ୍ଭିକ ଟ୍ରେଣ୍ଡ ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ, ଏନଡିଏ 44ଟି ସିଟ୍ରେ ଆଗୁଆ ଥିବା ବେଳେ ମହାଗଠବନ୍ଧନ 27ଟି ସିଟ୍ରେ ଆଗୁଆ ରହିଛି। ବନ୍ଦିତା, ଯେଉଁ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ, ଭାରତୀୟ ଜନତା ପାର୍ଟି 20, ଜେଡିୟୁ 17 ଏବଂ ଏଲଜେପି 4, ଆରଜେଡି 21, କଂଗ୍ରେସ 6 ଆଉ ସିପିଆଇଏମ୍ କୁ 1 ମିଳି ସାରିଛି ବନ୍ଦିତା।
ନିହାତି ପ୍ରାରମ୍ଭିକ ଟ୍ରେଣ୍ଡ ଏମିତି କିଛି ଇଣ୍ଡିକେସନ କରୁଛି, କିନ୍ତୁ ଏ ସମ୍ଭାବନା ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ରୂପ ନେଇପାରେ। କେତେବେଳେ ବି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ର ତଥ୍ୟ ସାମ୍ନାକୁ ଆଣୁଛି କି ନାହିଁ ତା ଉପରେ ନଜର ରହିଛି। ଯେତେବେଳେ ଆମେ ବିହାର କଥା କହୁଛେ, ବିହାରରେ ରାଜନୀତି ରଣନୀତି କେତେବେଳେ ବି ପାଗ ପରିବର୍ତ୍ତନ କରିପାରେ, ଏକଥା ଏ ସମ୍ଭାବନାକୁ କେବେ ଏଡ଼ାଇ ଦିଆଯାଇ ନପାରେ। ପୂର୍ବରୁ ପଲ୍ଟୁରାମ ବୋଲି ଯାହାକୁ କୁହାଯାଉଥିଲା, ଏବେ ସେ ନିଜ ଦଳରେ ଷ୍ଟିକ୍ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଟିକେ ଆପଣଙ୍କଠୁ ମଧ୍ୟ ଏନେଇକି ମତ ଜାଣିବାକୁ ଚାହିଁବୁ। ଆମେ ନୀତିଶ କୁମାରଙ୍କ କଥା କହୁଥିଲେ, ନୀତିଶ କୁମାର 3-4 ଥର ଦଳ ବଦଳ କରିସାରିଲା ପରେ ଏଥର ତାଙ୍କ ପୋଜିସନରେ ଷ୍ଟିକ୍ ଅଛନ୍ତି, କାହିଁକିନା ପ୍ରଥମରୁ କହିସାରିଛନ୍ତି ମୁଁ ଏଥର ଏନଡିଏ ଛାଡ଼ି କୁଆଡ଼େ ଯିବି ନାହିଁ, ବିଜେପି ସହିତ ହିଁ ରହିବି। ନୀତିଶ କୁମାରଙ୍କର ଏଇ ଷ୍ଟ୍ରାଟେଜି କିମ୍ବା ନୀତିଶ କୁମାରଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ଅଛି ବିହାରରେ, ତାହା ପ୍ରତିଫଳିତ ହେବାକୁ ଯାଉଛି କି? ଆପଣଙ୍କୁ କଣ ଲାଗୁଛି ଗ୍ରାଉଣ୍ଡ ସର୍ଭେ?
ନିଶ୍ଚିତ ଭାବରେ ନୀତିଶ କୁମାର ଜଣେ ଅଭିଜ୍ଞ ରାଜନୀତିକ, ଜଣେ ଭଲ ରାଜନେତା। ବିହାରର ବିକାଶ ପାଇଁ ସେ ସବୁବେଳେ ଗୋଟେ ନିଜର ସ୍ଥିତିକୁ ଇଏ କରିଛନ୍ତି। ସରକାରରେ ରହିଲେ ଗୋଟେ ବିକାଶ କାର୍ଯ୍ୟ ହେଇପାରିବ, ଲୋକମାନଙ୍କ ସମସ୍ୟାକୁ ସମାଧାନ କରାଯାଇପାରିବ ବା ଲୋକଙ୍କ କଲ୍ୟାଣ କରାଯାଇପାରିବ। ସେଥିପାଇଁ ନୀତିଶ କୁମାର ସବୁବେଳେ ଯେତେବେଳେ ଯେଉଁଠି ସୁବିଧା ସେଇଠିକି ସେ ଯାଆନ୍ତି। ସିଏ ଅନେକ ଥର ଦଳ ବଦଳ କରିଛନ୍ତି, ତାଙ୍କୁ ଆପଣ କହିବା ଅନୁସାରେ ପଲଟୁରାମ ବୋଲି କୁହାଯାଏ, ଏକଥାର ଇଏ କରିବାର ନାହିଁ। କିନ୍ତୁ ନୀତିଶ କୁମାର ସବୁବେଳେ କ୍ଷମତାରେ ରହିକି ଲୋକଙ୍କ ପାଇଁ କାମ କରିଛନ୍ତି। ବିହାର ଆପଣ 20-25 ବର୍ଷ ତଳକୁ ଯାଆନ୍ତୁ, ଯେଉଁ ପ୍ରକାର ଭାବରେ ଯେଉଁପରି ଭାବରେ ଅନୁନ୍ନତ ହେଇକି ଥିଲା, ଲୋକମାନଙ୍କର ଦାରିଦ୍ର୍ୟ ଥିଲା, ଲୋକମାନେ ଗମନାଗମନ ଠାରୁ ଆରମ୍ଭ କରିକି।
ସାର୍, ସେଇ ସବୁ ଜିନିଷକୁ ନେଇକି ବର୍ତ୍ତମାନ ଏନଡିଏ ତ ଆଗକୁ ବଢୁଛି। ଆଚ୍ଛା, ତା ଭିତରେ ବିଭିନ୍ନ ସଂଖ୍ୟା କଥା ଯଦି ଆପଣ କହୁଛନ୍ତି, ବର୍ତ୍ତମାନ ଟ୍ରେଣ୍ଡ ଆମେ ଟିକେ ଦର୍ଶକଙ୍କୁ ସୂଚାଇ ଦେବା। ବର୍ତ୍ତମାନ ବିହାରରେ ଏନଡିଏ ଆଗରେ ଅଛି 53 ଆସନ ସହ, 53।
50 ଉପରକୁ ପଳେଇଛି ବନ୍ଦିତା, 53।
ହଁ, ବିଲକୁଲ ବିଲକୁଲ, ନିହାତି।
ଏବଂ ସବୁଠାରୁ ବଡ କଥା ହେଉଛି ଯେ ବିଜେପି ଆଉ ଜେଡିୟୁ ର ସଂଖ୍ୟା ସମାନ ହେଇଯାଇଛି ବନ୍ଦିତା।
ଆଉ ଏ ଗ୍ୟାପ୍ ଦେଖନ୍ତୁ, ଗ୍ୟାପ୍ ଟିକେ ବଢିବାକୁ ଆରମ୍ଭ କଲାଣି, ହୁଏତ ଟିକେ ମୁଣ୍ଡବିନ୍ଧା ମଧ୍ୟ ଆରମ୍ଭ ହେଇଯିବଣି ଏ ପ୍ରାରମ୍ଭିକ ଟ୍ରେଣ୍ଡ ଦେଖିକି ମହାଗଠବନ୍ଧନର। କିନ୍ତୁ ଏ ପ୍ରାରମ୍ଭିକ ଟ୍ରେଣ୍ଡ ପରବର୍ତ୍ତୀ ସମୟରେ ଚେଞ୍ଜ ହୋଇପାରେ। ଆମେ ଏ ନେଇକି ବାରମ୍ବାର କହୁଛୁ, କାହିଁକିନା ପୋଷ୍ଟାଲ ବ୍ୟାଲେଟରେ ଯେତେବେଳେ ଗଣତି ଆରମ୍ଭ ହୋଇଛି, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସିଟ୍ର ସେମାନେ ଆଗୁଆ ପ୍ରାର୍ଥୀଙ୍କ ସଂଖ୍ୟା ଦେଖାଉଛନ୍ତି କିମ୍ବା ଆଗୁଆ ଥିବା ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ସଂଖ୍ୟା ଦେଖାଉଛନ୍ତି। ତା ପରବର୍ତ୍ତୀ ସମୟରେ ଚିତ୍ର ଆଉ କିଛି ପରିବର୍ତ୍ତିତ ରୂପରେ ନଜରକୁ ଆସିପାରେ। ବିହାରକୁ ଆସିବା ମାନସ, କିନ୍ତୁ ତା ଭିତରେ ଯେହେତୁ ଶ୍ରୀଯୁକ୍ତ ବେହେରା ଆମ ସହିତ ଅଛନ୍ତି, ଆମେ ନୂଆପଡ଼ା ଉପନିର୍ବାଚନ ଉପରେ ନେଇକି ଟିକେ ଚର୍ଚ୍ଚା କରିନେବା, କାହିଁକିନା ରାଜ୍ୟ ରାଜନୀତି ପାଇଁ ଆମ ପାଇଁ ନୂଆପଡ଼ା ଉପନିର୍ବାଚନ ଯଥେଷ୍ଟ ଗୁରୁତ୍ୱ ରଖୁଛି।
ହଁ,
ଶ୍ରୀଯୁକ୍ତ ବେହେରା, ଆପଣ ଗ୍ରାଉଣ୍ଡକୁ କେମିତି ଦେଖିଲେ, ନୂଆପଡ଼ା ଉପନିର୍ବାଚନରେ ପ୍ରସଙ୍ଗ ଗୁଡ଼ିକୁ କେମିତି ଦେଖିଲେ ଏବଂ ତିନି ପ୍ରମୁଖ ଦଳର ରଣନୀତିକୁ କେମିତି ଭାବରେ ଆପଣ ପରଖିବେ ଏଇ ଇଲେକ୍ସନ ଡେ ମାନେ କାଉଣ୍ଟିଂ ଡେରେ?
ନୂଆପଡ଼ା ଉପନିର୍ବାଚନ ଏଥର ଗୋଟିଏ ରୋଚକୀୟ ମୋଡ଼ ନେଇଛି। ନୂଆପଡ଼ା ଉପନିର୍ବାଚନରେ ଯେଉଁ ପ୍ରାର୍ଥୀ, ପ୍ରମୁଖ ପ୍ରାର୍ଥୀ 14 ଜଣ ପ୍ରାର୍ଥୀ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ମୁଖ୍ୟତଃ ତିନି ଦଳର ଯେଉଁ ପ୍ରମୁଖ ତିନି ଦଳ ରହିଲା, ବିଜେପି, ବିଜେଡ଼ି, କଂଗ୍ରେସ, ଏଇ ତିନି ଦଳ ପ୍ରାର୍ଥୀମାନଙ୍କ ମଧ୍ୟରେ ହିଁ ପ୍ରତିଦ୍ୱନ୍ଦିତା ହେଉଛି। ତିନି ଦଳ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି। ସେଥିରେ କିଏ ଜିତିବ କିଏ ହାରିବ ସେଟା ତ ଅଲଗା କଥା, କିନ୍ତୁ ଗୋଟେ ପ୍ରସଙ୍ଗ ଭିତ୍ତିକ ଭାବରେ ଯେଉଁ ଭାବରେ ନିର୍ବାଚନ ଏମାନେ ସବୁ ଲଢ଼ୁଛନ୍ତି ଏବଂ ଏଠି ନିଶ୍ଚିତ ଭାବରେ ଜୟ ଢୋଲକିଆ, ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ବିଜେଡ଼ିର ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ ଲୋକପ୍ରିୟ ନେତା ଥିଲେ, ତାଙ୍କ ପୁଅ ଏଠି ଉଭା ହେଇଛନ୍ତି ନିର୍ବାଚନରେ।
ରାଜୁ ଢୋଲକିଆ ଆଜ୍ଞା। ହଁ,
ତାଙ୍କୁ ସେ ଯେହେତୁ ବିଜେଡ଼ିରେ ଥିଲେ ଏବଂ ତାଙ୍କୁ ବିଜେପି ଆଣିକି ପ୍ରାର୍ଥୀ କରିଛି, ତେଣୁ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି ଏଇ ନିର୍ବାଚନରେ, ଉପନିର୍ବାଚନରେ ପ୍ରମୁଖ ଭୂମିକା ରହୁଛି।
ବେରା, ଆଉ ଟିକେ ଅଟକେଇବି। ବିହାରରୁ ଯେଉଁ ତଥ୍ୟ ଆସୁଛି, ଅଲିନଗରରୁ ମୈଥିଲି ଠାକୁର ଆଗୁଆ ରହିଛନ୍ତି। ବଡ ତଥ୍ୟ ସାମ୍ନାକୁ ଆସୁଛି, ଯୋଉ ମୈଥିଲି ଠାକୁରଙ୍କୁ ନେଇ ବହୁତ ଚର୍ଚ୍ଚା କରାଯାଉଥିଲା, ଯିଏ ପୂର୍ବରୁ ଭଜନ ଗାଉଥିଲେ ଏବଂ ତାପରେ 25 ବର୍ଷରେ ପ୍ରଥମ ଥର ପାଇଁ ଯେଉଁ ସମୟରେ ନିର୍ବାଚନ ମଇଦାନକୁ ଓହ୍ଲାଯାଏ, ଭାରତୀୟ ଜନତା ପାର୍ଟି ତାଙ୍କୁ ସେତେବେଳେ ଟିକେଟ ଦେଇଥିଲା। ପ୍ରାରମ୍ଭିକ ଟ୍ରେଣ୍ଡରେ ମୈଥିଲି ଠାକୁର ଆଗୁଆ ରହିଛନ୍ତି ଏବଂ ବଡ କଥା ହେଉଛି ଯେ ଏନଡିଏ 61ଟି ସିଟ୍ରେ ଆଗୁଆ ଥିବା ବେଳେ ମହାଗଠବନ୍ଧନ 31ଟି ସିଟ୍ରେ ଆଗୁଆ ରହିଛି ଏବଂ ଜେଏସପି 2ଟି ସିଟ୍ରେ ଆଗୁଆ ରହିଛି। ମୁଁ ବନ୍ଦିତା ଗୋଟିଏ କଥା କହିଦିଏ, ବିହାରରେ ନେତାମାନଙ୍କର ମନରେ କଣ ଚାଲିଛି ଆମେ ଜାଣିନାହୁଁ, ଆମେ କଣ୍ଟାକ୍ଟ କରିନାହୁଁ କାଲି, କିନ୍ତୁ ମୁଁ ତିନି ରାଜନୈତିକ ଦଳର ତିନି ପ୍ରାର୍ଥୀଙ୍କ ସହିତ କଥା ହେଇଛି ନୂଆପଡ଼ାରେ ଏବଂ ସମସ୍ତଙ୍କର ଗୋଟିଏ ମତ, ଆଜି ରାତିରେ ନିଦ ନାଇଁ ଲାଗେ ଆମକୁ, ଆଜି ରାତିରେ ନିଦ ନାଇଁ ଲାଗେ।
ଆମେ କେନ୍ତା ଶୋଇମୁ, ଏ ପ୍ରକାର କଥା ସେମାନେ କହିଥିଲେ। ବେହେରା ବାବୁ, ଯେତେବେଳେ ନେତାଙ୍କର ଛାତି ଧଡ଼ଧଡ଼ ହୁଏ, ଭାରତୀୟ ଜନତା ପାର୍ଟିର ନେତା ମନମୋହନ ସାମଲ ହସି ହସି ବାଇଟ୍ ଦେଇଥିଲେ 2 ଦିନ ପୂର୍ବରୁ, ଅର୍ଥାତ୍ ସେ କନଫିଡେଣ୍ଟ ଦେଖାଯାଉଥିଲେ। କିନ୍ତୁ ତିନି ଦଳର ନେତା କହୁଛନ୍ତି ଯେ ଆମକୁ ନିଦ ନାଇଁ ଲାଗେ, ଆମେ ନାହିଁ ଶୋଇପାରୁ ଆଜି ରାତିରେ। ଆପଣଙ୍କର ମତାମତ କଣ?
ନିଶ୍ଚିତ ଭାବରେ ଏଇ ଯେଉଁ ନିର୍ବାଚନ ବୈତରଣୀକି ପାର ହେବା ସମସ୍ତଙ୍କ ପାଇଁ ଗୋଟେ କଷ୍ଟସାଧ୍ୟ ଥାଏ। ଯିଏ ଯେତେ କନଫିଡେଣ୍ଟ ଥାଉ ବା ଯିଏ ଯେତେ ନିଜକୁ ସେ କହୁ, କିନ୍ତୁ ତାଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଭୟ ଆଶଙ୍କା ଥାଏ ଯେ ନିର୍ବାଚନ ବୈତରଣୀଟି କେମିତି ପାର ହେବ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ତିନି ଦଳ ପାଇଁ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ ଯେ ମାନେ ନିଜର ସ୍ଥିତି ରଖିବା ପାଇଁ କଂଗ୍ରେସ ଲଢ଼ୁଥିଲା ବେଳେ ବିଜେପି ତାର ମାନେ ସମ୍ମାନ ବା ବିକାଶର ଧାରାକୁ କେମିତି ନେବ ବା ଇଏକୁ ସମ୍ମାନର ପ୍ରଶ୍ନ, ଏବଂ ବିଜେଡ଼ି ପାଇଁ ଏଇଟା ଗୋଟେ ମାନେ କର ବା ମର ସ୍ଥିତି ହେଇଯାଇଛି। କାରଣ ସିଏ ଯଦି ଏଇ ନିର୍ବାଚନ ହାରିଯାଉଛି, ବିଜେଡ଼ି ଯେଉଁ ସ୍ଥିତିରେ ରାଜ୍ୟରେ ଅଛି ତାକୁ
ନିହାତି ଶ୍ରୀଯୁକ୍ତ ବେହେରା, ଟିକେ ଆପଣଙ୍କୁ ରୋକିବି, କାହିଁକିନା ପ୍ରାରମ୍ଭିକ ଟ୍ରେଣ୍ଡ 100 କ୍ରସ୍ କରିସାରିଛି। 106ର ଅଙ୍କ ଆମେ ଦେଖାଉଛୁ, ଯେତେବେଳେ ଆଗୁଆ ରହିଛନ୍ତି ବିଭିନ୍ନ ଦଳ। 106ଟି ଆସନରେ ଆଗୁଆ କ୍ରମ ବର୍ତ୍ତମାନ ନଜରକୁ ଆସିଲାଣି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, 66 ଆସନରେ ଏନଡିଏ ପ୍ରାର୍ଥୀ ଆଗରେ ଥିବା ବେଳେ ମହାଗଠବନ୍ଧନ 38ଟି ଆସନରେ ଆଗରେ ଚାଲିଛି, ଯୋଉଠିକି ଜେଏସପି ଜନସୁରାଜ ପାର୍ଟି 2ଟି ଆସନରେ ଆଗୁଆ ଥିବା କଥା
ଅନିତା, ବଡ଼ ଖବର ଆପଣ ଦେଇଛନ୍ତି ଯେ 100 ଅଙ୍କ ପାର ହେଇସାରିଛି ପ୍ରାଥମିକ ଭାବରେ, 66 40 2। ବଡ଼ ତଥ୍ୟ ଆପଣଙ୍କ ନିକଟରେ। ଭାରତୀୟ ଜନତା ପାର୍ଟି 29, ଜେଡିୟୁ 28 ଏବଂ ଏଲଜେପି ବୋଧହୁଏ 4, ହାମ୍ 2 ଏବଂ ଆରଏମ୍ ଯାହାର କଥା କୁହାଯାଉଛି ଦୁଇଟି ଅଙ୍କରେ ଆଗୁଆ ରହିଛି। ଆରଜେଡି 28, କଂଗ୍ରେସ 7, ସିପିଆଇଏମ୍ 2 ଏବଂ ଅନ୍ୟ ଦଳର ମଧ୍ୟ କିଛି ତଥ୍ୟ ରହିଛି। ଅର୍ଥାତ୍ 100 ଅଙ୍କ ପାର ହେଇସାରିଛି। ଏ ସମୟର ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ।